ଭାଇ, କେତେ ବଡ଼ ହେଇଛି, ପୁରା ବଡ଼ ସାଇଜ୍ର। ଆରାମସେ ଗୋଟେ ପାରାକୁ ସେ ନେଇକି ପଳେଇବ ଉଠେଇକି। ତ ପୁରା ବଡ଼ଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଦେଖାଉଛି। ଏ ଯେଉଁ ବସିଛି, ଆପଣ ଭାବୁଥିବେ ଏପଟେ ପାରା ବସିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାରାମାନଙ୍କୁ ସବୁ ଦାନା ପାଣି ଦେଉଥିଲି ଆଉ ଇଏ ଆସିକି ଆରାମସେ ଆସ୍ତେକିନା ବସିଛି। ମୋର ଏଇନା ଜଷ୍ଟ ନଜର ପଡ଼ିଲା। ଦେଖନ୍ତୁ କେତେ ବଡ଼ ବାଜ ହେଇଛି, ଆପଣମାନେ ପୁରା କ୍ଲିଅରଲି ଦେଖିପାରୁଥିବେ। ପୁରା ଆରାମସେ ଆସିକି ବସିଛି। ଆମର ଯେଉଁ ଛତ୍ରୀ ଲାଗିଥିଲା, ସେଇଟାକୁ ବର୍ତ୍ତମାନ ମାଙ୍କଡ଼ ଭାଙ୍ଗି ଦେଇଛି, ତେଣୁ ମୁଁ କାଢ଼ି ଦେଇଛି, କାରଣ ଏବେ ବି ଆମର ପାରା ଉଡ଼େଇବାର ନାହିଁ। ତ ଥଣ୍ଡା ସିଜନ୍ ଆଗକୁ ଲାଗିଯିବ ବର୍ଷା ସିଜନ୍ ପରେ, ଆଉ ୟାଙ୍କର ଆତଙ୍କ ପୁରା ଖେଳିଗଲାଣି ଏବେଠୁ। ତ ଦେଖନ୍ତୁ, ଆସିକି ତା'ର କେତେ ସାହସ ଅଛି, ସେ ପୁରା ଆସିକି ଛାତରେ ବସିଯାଇଛି। ପାରାମାନଙ୍କୁ ଏଇଠି ଦେଖନ୍ତୁ, ଉଡ଼ିକି ଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗଲା ସେଇ ଗଛକୁ। ଆମ ଘର ଆରପଟ ଛାତ ପାଖରେ ଯେଉଁ ଆମ୍ବ ଗଛ ଅଛି, ସେଇଠି ଯାଇକି ବସିଲା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ସେ ଗଛ ଭିତରେ ଆରାମସେ ଛପିକି ବସୁଛି। ଆଉ ପାରା ଯଦି ବି ବାହାରିବେ, ସେ ଆରାମସେ ଆସିକି ଆଟାକ୍ କରିବ। ଏଇଠି ଦେଖନ୍ତୁ, ସେ ଭିତରେ ବସିଛି, ସେ ପୁରା ଆରାମସେ ବିନ୍ଦାସ ବସିଲା। ତ ଏଇଭଳି ଅବସ୍ଥା ବର୍ତ୍ତମାନ ଆରମ୍ଭ ହେଇଗଲାଣି ସାଙ୍ଗମାନେ। କିଛି କୁଆଡ଼ୁ ହେଇନି ବା ଥଣ୍ଡା ସିଜନ୍ ଆସିନି, କିନ୍ତୁ ଏମାନଙ୍କର ଆତଙ୍କ ଆସ୍ତେ ଆସ୍ତେ ସୃଷ୍ଟି ହେଲାଣି। ତ ସେଥିପାଇଁ ମୁଁ ବି ମୋ ପାରାମାନଙ୍କର ସବୁ ପକ୍ଷୀ ଆରାମସେ କାଟି ସାରିଲିଣି ଆସ୍ତେ ଆସ୍ତେ। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇଠି ସେ ଭିତରେ ବସିଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସେ କେମିତି ସେ ଗଛ ଭିତରେ ବସିଛି। ଆଉ ସେ କେତେବେଳେ ବି ସାଙ୍ଗମାନେ ଆସିକି ଉପରେ ବସିଛି, ମୋର ବି ଠିକ୍ ସେ ନଜର ନାହିଁ, କାରଣ ପାରା ଆମର ସବୁବେଳେ ଉପରେ ସେଇଠି ଯାଇକି ବସନ୍ତି। ଆପଣମାନେ ଜାଣିଛନ୍ତି, ମୋର ସେ ଛତ୍ରୀ ଥିଲା, ଛତ୍ରୀରେ ବସନ୍ତି, ସେ ଯେଉଁ ରଡ଼ରେ ବି ବସନ୍ତି। ତ ସିଏ ସେଇଠି ଆସିକି ଆରାମସେ କେତେବେଳେ ବସିଯାଇଛି, ମୋର ଏଇନା ଜଷ୍ଟ ନଜର ପଡ଼ିଲା, ଯାହାଫଳରେ କି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଠି ସେ ଆରାମସେ ସେଠି ଜଗିକି ବସିଛି ଯେ ଯଦି ବି କୌଣସି ପାରା ଆସିବ, ସେ ତାକୁ ଆଟାକ୍ କରିବ। ତ ଏଇଭଳି ଗୋଟେ ବାଜ ପୂର୍ବରୁ ଆପଣମାନେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ଜାଣିଥିବେ, ଏଇଭଳି ଗୋଟେ ବାଜକୁ ମୁଁ ବାଡ଼େଇକି ମାରିଥିଲି ବି, ଯେଉଁଟାକି ଛାତକୁ ଆସିଥିଲା ହାରି ସନ୍ଧ୍ୟା ସମୟରେ। ତ କ'ଣ ଆପଣ ଏଥିରେ ପାରା ଉଡ଼େଇବେ ବା କବୁତରବାଜି କରିବେ, ପାରାର ସଉକ କରିବେ? ଆଉ ଦେଖନ୍ତୁ, ପାରାମାନେ ଆମର ବର୍ତ୍ତମାନ ଖାଉଛନ୍ତି। ଆଉ ଆମର ମ୍ୟାକ୍ସିମମ୍ ପାରାଙ୍କର ପର ସବୁ କଟା ହେଇଗଲାଣି। ମୁଁ ଯେଉଁ ଆମର ଯେଉଁ ପଠା ସବୁ ଉଡ଼ୁଥିଲେ, ଆପଣମାନେ ଜାଣିଥିବେ, ଯେଉଁ ମାଦି ପଠା ଆମର ସବୁ ବାହାରିଥିଲେ ସିଜିନ୍ର, ସେମାନଙ୍କର ସବୁ ପକ୍ଷୀ କଟା ହେଇଯାଇଛି, କାରଣ ସେମାନେ ଭାଡ଼ିରୁ ବାହାରିଲା ମାନେ ଉଡ଼ୁଥିଲେ ବା ଉଡ଼ିବା ପାଇଁ ପଳାଉଥିଲେ ଉପରକୁ। ତ ସେଥିପାଇଁ ସେମାନଙ୍କର ସବୁ ପର କଟା ହେଇଯାଇଛି, କାରଣ ଆଗକୁ ହଇରାଣ କରିବେନି। ଆଉ ସବୁଠୁ ବଡ଼ କଥା, ଏଇ ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖେଇଲି, ଏଇ ଯେଉଁ ବାଜକୁ ଦେଖିଲେ ଆପଣ, ଏମାନଙ୍କର ଦୌରାତ୍ମ୍ୟ ପୁରା ବଢ଼ିଯିବ। ତ ଦେଖନ୍ତୁ, ଅଲରେଡ଼ି ସେ ଛାତକୁ ବି ପଳେଇ ଆସିଲାଣି, କାରଣ ସେ ସବୁବେଳେ ଦେଖୁଛି ସାଙ୍ଗମାନେ, ଏଇଠି ଆମର ପାରା ରହୁଛନ୍ତି, ଏଇଠୁ ପାରା ଉଠୁଛନ୍ତି, ଉଡ଼ୁଛନ୍ତି। ତ ସେଥିପାଇଁ ସେ ବର୍ତ୍ତମାନ ଆଜି ଛାତକୁ ପଳେଇ ଆସିଛି, ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ, ଆମର ପାରାମାନେ ସବୁ ବର୍ତ୍ତମାନ ଦାନା ପାଣି କରୁଛନ୍ତି। ଆଉ ଇଏ ସବୁ ନରମାନେ ବାହାରିଛନ୍ତି, ମାଦି ଖାଇସାରିଲେଣି। ଆଉ ଯେହେତୁ ଏଇନା ସେ ବାଜଟା ଛାତକୁ ଆସିଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆପଣଙ୍କୁ କଣ୍ଟିନ୍ୟୁ କରିକି ଦେଖାଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ରେନି ସିଜନ୍ ଚାଲିଛି, ବର୍ଷା ବହୁତ ହିଁ ହେଉଛି ସାଙ୍ଗମାନେ, ଛାତ ଶୁଖୁନି ଠିକ୍ସେ। ଆପଣମାନେ ଦେଖିପାରୁଥିବେ, ଏମିତି ପରିସ୍ଥିତି ଯେ କୌଣସି ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ସେଥିପାଇଁ ମୁଁ ଭିତର ପଟକୁ ସେମାନଙ୍କୁ ଦାନା ଦେଉଛି ଯେ ଯଦି ବି ବର୍ଷା ଆସିବ, ତ ଆଟଲିଷ୍ଟ ସେମାନେ ଆରାମସେ ଖାଇପାରିବେ। ଆଉ ସାଙ୍ଗମାନେ, ଆପଣମାନେ ଆପଣମାନଙ୍କ ପାରାକୁ ଯଦି ଉଡ଼ାଉଛନ୍ତି, ତ ଏବେ ଟିକେ କେୟାରଫୁଲି ଉଡ଼ାନ୍ତୁ, ଦେଖି ଚାହିଁକି ଉଡ଼ାନ୍ତୁ, କାରଣ ଆଗକୁ ବର୍ଷା ସିଜନ୍ ସରିବ ଆଉ ତା ସହିତ ଥଣ୍ଡା ସିଜନ୍ ଆସିବ। ଆଉ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିପାରିବେ। ଆଉ ସାଙ୍ଗମାନେ, ଭିଡ଼ିଓ ଆସିବାରେ ଟିକେ ଡିଲେ ହେଇଯାଉଛି, କାରଣ ଟିକେ ଅଲଗା କାମ ବି ରହୁଛି ସାଙ୍ଗମାନେ। ଯେହେତୁ ଆମେ ୱାର୍କିଂ ଲୋକ, ସେଥିପାଇଁ ଆମର ଟିକେ ଭିଡ଼ିଓ ଆସିବାରେ ଡିଲେ ହେଇଯାଉଛି। ଚେଷ୍ଟା କରିବା ଆଗକୁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ଆସିବ। ଆଉ ଯେଉଁ ଭାଇମାନଙ୍କର କୌଣସି କଣ୍ଟେଣ୍ଟ ଉପରେ ଭିଡ଼ିଓ ଦରକାର ବା ଯେଉଁ ଭାଇମାନେ କିଛି ଜାଣିପାରୁନାହାନ୍ତି, କିଛିଟା ଜାଣିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ସେଇ ପଠା ଯେଉଁମାନେ ସବୁ ଆମର ଉଡ଼ୁଥିଲେ, ତ ସେମାନଙ୍କ ସବୁ ପକ୍ଷୀ ବର୍ତ୍ତମାନ କଟା ହେଇଯାଇଛି।
ତ ଯେଉଁ ଭାଇମାନେ ଆମର କିଛି କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ବା କିଛି ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ କମେଣ୍ଟସ୍ କରିପାରିବେ, ଯାହାଫଳରେ ଆମେ ଆପଣଙ୍କୁ ତା'ର ରିପ୍ଲାଏ ଦେବୁ। ଯେତିକି ଆମେ ଜାଣିଛୁ, ଯେତିକି ଆମର ଅଭିଜ୍ଞତା ଅଛି, ଆପଣଙ୍କୁ ନିଶ୍ଚିତ ଆମେ ସେୟାର କରିବୁ ସାଙ୍ଗମାନେ। ତ ଏଇଭଳି ଭାଇଚାରାର ଜିନିଷଟା ହେଉଛି କବୁତରବାଜି। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।